ଆଜିକାଲି ଟ୍ରକ୍ରେ ମଧ୍ୟ ଟ୍ୟୁବଲେସ୍ ଟାୟାର ଆସିଲାଣି, କିନ୍ତୁ ମିସ୍ତ୍ରୀମାନେ ଅପଡ଼େଟ୍ ନାହାନ୍ତି, ଖୋଲି ପାରୁନାହାନ୍ତି ସହଜରେ। ତେଣୁ ଆସନ୍ତୁ ଆଜି ଶିଖିବା ଟ୍ୟୁବଲେସ୍ ଟାୟାର କେମିତି ଖୋଲା ହୁଏ। ଏଇ ହେଉଛି ଟ୍ୟୁବଲେସ୍ ଟାୟାର। ଏଇପଟେ ଖୋଲିବ ନାହିଁ, ଏପଟ ମୁଣ୍ଡରେ ଖୋଲିବ, ଏଇପଟେ ହିଁ ଖୋଲିବ, ଆରାମସେ ଖୋଲିବ। ଆପଣମାନଙ୍କୁ ଆମେ ଆଜି ଦେଖେଇବୁ କେମିତି ଖୋଲିବ।
କେବେ କେବେ ରିମ୍ରୁ ଟାୟାର ଛାଡ଼େ ନା। ଦେଖନ୍ତୁ, ଏଇ ଯେଉଁ ଜାଗା, ଏଇ ଜାଗାରେ ରିମ୍ଟା ଫିକ୍ସ ହେଇକି ରହିଯାଏ। ନୂଆ ଟାୟାର ଥିଲେ ଏଭଳି ଅସୁବିଧା ହୁଏ, ସେ ଖୋଲେ ନା। ତେଣୁକରି ସେ ଟେକ୍ନୋଲୋଜି ପାଇଁ ଆମେ ଯେଉଁ ଟାୟାର ଖୋଲିଥିଲେ ସେ ତା ତଳେ ଏଇଠି ଏଇ ଜାଗାରେ ଦେଖନ୍ତୁ, ଏଇଭଳି ଫିକ୍ସ ହେଲା। ଦେ ଚକାଟା ଜଗ୍ ଡାଉନ୍ କର, ଜଗ୍ ଡାଉନ୍ କରିଦେବେ। ଏବେ ସେ ଚକାକୁ ଚାପିବାରେ ଆରମ୍ଭ କଲା, ଚାପି ଚାପି ଏ ଦେଖନ୍ତୁ।
ଧୂଳି ଗୁଡ଼ା ଭଲକରି ଝାଡ଼ିଦେବେ ରିମ୍ରୁ।
ଆରମ୍ଭ କଲ ତ? ହଁ।
କ୍ଲିନିକ୍ ପ୍ଲସ୍ ସାମ୍ପୁ ଆମେ ବ୍ୟବହାର କରୁଛୁ। କ୍ଲିନିକ୍ ପ୍ଲସ୍ ସାମ୍ପୁକୁ ଏଇ ଜାଗାରେ ଠିକ୍ରେ ଲଗେଇଦେବେ।
ପୁରା ଭଲ କରି ଦେଖ ମୋ ପାଖ।
ଦେଖନ୍ତୁ, ଏଇ ସାମ୍ପୁ ଗୋଟେ ଶସ୍ତା। ଏଇ ଆମ ପାଖରେ ଏଇ ତିନୋଟି ହତିଆର ଅଛି କାମ କରିବା ପାଇଁ। ଏଇ ସାଧାରଣ ତିନୋଟି ମାମୁଲି ହତିଆର ଦ୍ୱାରା ଆମେ କାମ କରିବା। ଏଇଭଳି ଆକୃତି ହେବା କିନ୍ତୁ ଦରକାର। ଏଇ ଜାଗା ବଙ୍କା ବି ହେବା ଦରକାର।
दबाइएगा इधर, इधर ऐसे दबाइए, दो घुसाइएगा।
ବନ୍ଦ କରିଦେବି।
ଏଇ ଯୋଉ ଜାଗା ଦେଖୁଛନ୍ତି, ଏଇ ଯୋଉ ଜାଗା ସବୁ ଏଠି ମାଟି ଲାଗି ଯାଇଥାଏ। ଅନେକ ଦିନ ଟାୟାର ହେଲା ପରେ ମାଟି ଲାଗିଥାଏ। ଏ ମାଟି ଗୁଡ଼ା ନ ଛଡ଼େଇଲେ ସେଟା ସେଟିଂ ହେବନି ରିମ୍ ସହିତ। ଏଇ ଯୋଉ ଜାଗା, ଏଇ ଜାଗାରେ ଦେଖନ୍ତୁ, ଗୋଟେ ଲେୟାର ବସିଯାଇଛି, ଗୋଟେ ରାଉଣ୍ଡ ହେଇଯାଇଛି। ଆକୁ ଭଲକରି ସଫା କରିବେ, ନହେଲେ ଇଏ ହାୱା ଧରିବନି। ଯେହେତୁ ଏଇଟା ଟ୍ୟୁବଲେସ୍ ଟାୟାର, ସେ ଜାଗା ଗୁଡ଼ା ଭଲକରି ପରିଷ୍କାର କରିକିରି ତାପରେ ଏ ଦେଖନ୍ତୁ, ତାପରେ ଉପଯୁକ୍ତ ପରିମାଣରେ ସାମ୍ପୁ ଲଗେଇବାକୁ ପଡ଼ିବ। ଭଲ କରି ସାମ୍ପୁ ଲଗେଇବେ, ଯାହାଫଳରେ ଏଇଟା ଚିକଣିଆ ହେବ। ଚିକଣିଆ ହେଲେ ଟାୟାରଟା ଆରାମସେ ପଶିବ, ନହେଲେ ପଶିବନି। ଆମେ ବ୍ୟବହାର କରୁଛୁ ଏଇ ସାଧାରଣତଃ କ୍ଲିନିକ୍ ପ୍ଲସ୍ ସାମ୍ପୁ, ଇଏ ଶସ୍ତା ପଡ଼ୁଛି। ତେଣୁ କିଏ ମୁଣ୍ଡ ଧୋଇବାରେ ବ୍ୟବହାର କରୁଥିବେ, କିନ୍ତୁ ଆମେ ୟାକୁ ଟ୍ୟୁବଲେସ୍ ଟାୟାର ଫିଟିଂରେ ବ୍ୟବହାର କରୁଛୁ। ଅତ୍ୟନ୍ତ ଆବଶ୍ୟକତା ପଡ଼ୁଛି।
ହଁ, ଏଟା ତ ଦେଖେଇଲି।
ଚଳିବ, ଦେଖେଇଲ।
ସାଥିରେ ଫିଲ୍ମ ବାହାଘର ଭିଡ଼ିଓ ସୁଟିଂ କରିବାକୁ ଯାଇଥିବୁ, କହିବେ ୟାର ଗୋଡ଼ ଦେଖାଗଲାନି। ଶଳା ଗୋଡ଼ ବି ଦେଖେଇବା ତାର।
ଏପଟକୁ ଦେଖ।
ଲାଗିଛି। ଏଇଟା କାଢ଼ିବି କି? ଥରକରେ ହେଇଯିବ ଭଳିଆ ଲାଗୁଛି। ଥରକରେ ହେଇଯିବ ଭଳିଆ ଲାଗୁଛି। ଆଉ ଥରେ ଏଇଠି ଟେକିଦେଲେ ହେଇଯିବ ଭଳିଆ ଲାଗୁଛି।
ଏ ଟାୟାରଟା ଭଲ ଅଛି, ଫିକ୍ସ ହେଇଗଲା, ଲାଗି ଜାମ୍ ଅଛି, ତେଣୁକରି ହାୱା ଦେବା ଦ୍ୱାରା ଏ ଡାଇରେକ୍ଟ ଲାଗିଗଲା। ନଚେତ୍ ଆ ପାଇଁ ଗୋଟେ ଅଲଗା ପ୍ରୋସେସିଂ, ଯେଉଁଟା ଆମେ ଆଉ ଟିକେ ପରେ କରିକି ଦେଖେଇବୁ, ସେ ଟାୟାର ଗୁଡ଼ାକ ପ୍ରୋବ୍ଲେମ୍ ଅଛି। ନେଇକି ସେ ଟାଙ୍କି ବନ୍ଦ କରିବା।
ଗାଡ଼ି ଟାଙ୍କିରୁ ହାୱା ଦେବା ପାଇଁ ଆମେ ଏକ ଯୋଗାଡ଼ ବନେଇଛୁ। ଦେଖନ୍ତୁ, ଆ ପାଇଁ ଆମେ ଏକ ଅଲଗା ଭିଡ଼ିଓ ବନେଇବୁ, ଭିଡ଼ିଓ ବି ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବି। କିଭଳି ଯୋଗାଡ଼ ଦରକାର। ଏଇ ଦେଖନ୍ତୁ, ଗାଡ଼ି ଟାଙ୍କିରୁ ସିଧାସଳଖ ହାୱା ଦିଆଯାଉଛି। ଇଏ ହେଉଛି ଏଇ ଟାୟାରଟି ଲାଗିଲାନି, ଏଇପଟେ ହାୱା ବାହାରିଗଲା, ରିମ୍ ସହିତ ଇଏ ଫିକ୍ସ ନାହିଁ, ଏଇପଟେ ହାୱା ବାହାରି ଯାଉଛି, ଲାଗୁନି। ତେଣୁକରି ଏଥିରେ ଆମେ LPG gas ଭର୍ତ୍ତି କରିବୁ, ଖୁବ୍ କମ୍ ମାତ୍ରାରେ, ବେଶୀ ନୁହେଁ, ନହେଲେ ବ୍ଲାଷ୍ଟ ହେଇଯିବ। ଏହାପରେ ନୋଜଲକୁ ଭେଲପିନ୍ ସାଙ୍ଗରେ ଲଗେଇ ଅଗ୍ନି ସଂଯୋଗ କରିବା। ହେଇଗଲା। କିନ୍ତୁ ଏହା ଭୁଲ ତରିକା, ଏହା ବିପଜ୍ଜନକ ପରିସ୍ଥିତି ଘଟିପାରେ, ଦୁର୍ଘଟଣା ଘଟିପାରେ। ତେଣୁକରି ଦୂରେଇ ଅଗ୍ନି ଲଗାନ୍ତୁ, ତାପରେ ସଙ୍ଗେ ସଙ୍ଗେ ପମ୍ପ ଦିଅନ୍ତୁ। ପମ୍ପ ନଦେଲେ ସେ ପୁଣି ଛାଡ଼ିଯିବ। ଏହାପରେ ପାଣି ଢାଳି କରି ଲିକ୍ ହେଉଛି କି ନାହିଁ ଚେକ୍ କରିବା। ଭଲ କରି ଦେଖିବା। ଦେଖନ୍ତୁ, ଚାରିପଟ ଦେଖିବା ଲିକ୍ ହେଉଛି କି ନାହିଁ। ଲିକ୍ ହେଉନି, ହେଇଗଲା ଆମର ଟାୟାର।
କହିଲ।